ହ୍ୟାଲୋ ଫ୍ରେଣ୍ଡସ୍, ତ କେନ୍ତା ଅଛନ୍ ସବେ? ଆଶା କରୁଛନ୍ ସବେ ଭଲ ଥିବେ। ମୁଁ ନା ଫକୀର ବେହେରା, ଆପଣମାନେ ଦେଖୁଛନ୍ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍ ମାନେ, ଆପଣଙ୍କ ଲାଗି ଯେ ମୁଇଁ ଫେର୍ ଗୋଟେ ନୂଆ ଅପଡ଼େଟ୍ ନେଇକରି ଆସିଛୁ। ଯଦି ଆପଣମାନେ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଅପେକ୍ଷା କରିଥିଲେ, ତା'ର ଲିଷ୍ଟ କେବେ ଆସିବ ଏବଂ କେମିତି ଆପଣଙ୍କୁ ଟଙ୍କା ମିଳିବ, କେତେ ଟଙ୍କା ମିଳିବ, କେବେ ଆବେଦନ ହେବ, ତ ଆପଣଙ୍କ ସବୁ ଡାଉଟ୍ ଆଜିର ଭିଡ଼ିଓରେ ଆମେ କ୍ଲିୟର କରିବା ପାଇଁ ଯାଉଛୁ। ତ ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓକୁ ଆମେ ଆରମ୍ଭ କରିଦେବା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଆବେଦନ କରି ଅପେକ୍ଷା କରିଥିଲେ କି ତା'ର ଲିଷ୍ଟ କେବେ ଆସିବ ଏବଂ ଆପଣଙ୍କୁ କେତେ ଟଙ୍କା ମିଳିବ, ତ ଫ୍ରେଣ୍ଡସ୍, 2024-25 ବର୍ଷ ପାଇଁ ବହୁତ ଜଲ୍ଦି ଆପଣଙ୍କୁ ଦିଆଯିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲିଷ୍ଟ। ଯେଉଁ ଲିଷ୍ଟରେ ଆପଣଙ୍କୁ ମିଳିବ, ଆପଣଙ୍କ ଲିଷ୍ଟ ଆସିଲା ପରେ ହିଁ ଆପଣଙ୍କୁ ୱାର୍କର ମିଳିବ ଏବଂ ଆପଣଙ୍କ କେବେ କାର୍ଯ୍ୟ ଆରମ୍ଭ କରିବ, ତାହା ମଧ୍ୟ ସେଠାରୁ ଆପଣ ଜାଣିବାକୁ ପାଇବେ। ତ 2024 ବର୍ଷ ପାଇଁ ଏବେ ପର୍ଯ୍ୟନ୍ତ ଲିଷ୍ଟଟି ଆସିନାହିଁ, ବହୁତ ଜଲ୍ଦି ଆସିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଅଛି। ତ ଯେଉଁମାନେ ମଧ୍ୟ ଆବେଦନ କରିଥିଲେ, ସେହିମାନେ ହିଁ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହେବେ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେମାନଙ୍କୁ ସାମିଲ କରାଯିବ ବୋଲି ସୂଚନା ମିଳିଅଛି। ଯଦି ଆପଣ ମଧ୍ୟ ଆଗରୁ ଅନଲାଇନ୍ କରିଥିଲେ, କିନ୍ତୁ ଏବେ ଯାଏ ଆପଣଙ୍କ ଇନ୍ଦିରା ଆବାସଟି ଆସିନାହିଁ, ତେବେ ଆପଣଙ୍କୁ ମଧ୍ୟ ଇନ୍ଦିରା ଆବାସ ମିଳିବ ବୋଲି ସୂଚନା ମିଳିଅଛି। ଏବଂ ଯେଉଁମାନେ ନୂତନ ଭାବେ ଅନଲାଇନ୍ କରିଛନ୍ତି, ସେହିମାନଙ୍କ ମଧ୍ୟ ଲିଷ୍ଟ ବହୁତ ଜଲ୍ଦି ଆସିବ ଏହି ଡିସେମ୍ବରରୁ ଜାନୁଆରୀ ମଧ୍ୟରେ ବୋଲି ସୂଚନା ମିଳିଅଛି। ଆଗରୁ 1,20,000 ଟଙ୍କା ମିଳୁଥିବା ବେଳେ ସୂଚନା ମିଳୁଅଛି ଯେ ଏହି ବର୍ଷ 1,80,000 ଟଙ୍କା ମିଳିବ ବୋଲି ସୂଚନା ମିଳୁଅଛି। ଯେଉଁମାନେ ଘର ପାଇଁ ଆବେଦନ କରିଥିଲେ, ସେହିମାନଙ୍କୁ ମିଳିବ ଇନ୍ଦିରା ଆବାସ ଯୋଜନା। ଯଦି ଆପଣଙ୍କ ତାଲିକାରେ ଆପଣଙ୍କ ସବୁ ଠିକ୍ ଅଛି, ତେବେ ଆପଣଙ୍କୁ ଦିଆଯିବ ଘର। ଯଦି ଆପଣଙ୍କ ପରିବାରରେ ଆଗରୁ ଯଦି କେହି ପାଇନାହାନ୍ତି, ତେବେ ଆପଣ ପାଇପାରିବେ ଏହାର ସୁବିଧା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଧିକରୁ ଅଧିକ ଲୋକଙ୍କୁ ଏଠାରୁ ମିଳିବ ଘର। ଯେଉଁମାନେ ଆଗରୁ ଆବେଦନ କରିଥିଲେ, ସେହିମାନେ ଯେଉଁ ପାଇନଥିଲେ, ସେହିମାନେ ମଧ୍ୟ ପାଇବେ ଏବଂ ଯେଉଁମାନେ ଏବେ ଆବେଦନ କରିଛନ୍ତି, ସେହି ଲୋକମାନଙ୍କୁ ମଧ୍ୟ ମିଳିବ ବୋଲି ସୂଚନା ମିଳିଅଛି। ଯଦି ଆପଣ ଆଗରୁ ଆବେଦନ କରିଥିଲେ, ତେବେ ପାଇପାରିବେ ଘର ଏବଂ ଏହି ବର୍ଷ ଆପଣଙ୍କୁ ବହୁତ ଜଲ୍ଦି ଆପଣଙ୍କ ଲିଷ୍ଟ ଆସିବ ବୋଲି ସରକାରଙ୍କ ପକ୍ଷରୁ ମଧ୍ୟ ସୂଚନା ମିଳିଅଛି। ତ ଫ୍ରେଣ୍ଡସ୍, ଆମେ ଯେବେ ଲିଷ୍ଟ ଆସିବ, ଆପଣଙ୍କୁ ଗୋଟିଏ ଭିଡ଼ିଓ କରି ଆପଣଙ୍କ ଲିଷ୍ଟରେ ଆପଣଙ୍କୁ ଦେଖାଇଦେବୁ କି ଆପଣ କେମିତି ତାହାକୁ ଚେକ୍ କରିପାରିବେ ଏବଂ ଆପଣଙ୍କ ଲିଷ୍ଟରେ ନାମ ଅଛି କି ନାହିଁ, ତାହା ମଧ୍ୟ ଆପଣଙ୍କୁ ଆମେ ବହୁତ ଜଲ୍ଦି ଆପଣଙ୍କ ଗୋଟେ ଭିଡ଼ିଓ ଆଣିକି ଆପଣଙ୍କୁ ଦେଖାଇଦେବୁ। ତ ଏହିପରି ଅପଡ଼େଟ୍ ପାଇବା ପାଇଁ ଫ୍ରେଣ୍ଡସ୍, ଆମ ଓଡ଼ିଆ ଶିକ୍ଷାକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।